ଖାଇଦିଅନ୍ତୁ, ଖାଇଦିଅନ୍ତୁ ମାଲିକ। ଏଇ ନିଆଁ ଲଗା କରୋନା ପାଇଁ ମୁଁ କିଛି ଦିନ ହେଲାଣି ଆପଣଙ୍କୁ ଛୁଇଁ ପାରୁନି କି ଏ ହାତରେ ମୁଁ ନିଜେ ଟିକେ ଆପଣଙ୍କୁ ଖୋଇ ପାରୁନି।
ଗବ୍ବର, ତୁ ତ ଚାଲିଗଲୁ, ତୋ ପରିବାରକୁ ଖୋଜିବି, ଚୁନ ଚୁନ କରି କାଟିବି।
ଗବ୍ବର, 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 ସେ ନିଆଁ ଲଗାଟାର ନା କାହିଁକି ଧରୁଛନ୍ତି ମାଲିକ କହିଲେ?
ଯଦି ମୋ ହାତ ଦିଟା ଗବ୍ବର ନେଇନଥାନ୍ତା, ଆଜି ମୁଁ ମୋ ରାମଗଡ଼ ବାଲାଙ୍କୁ ସାବୁନରେ ହାତ ଧୁଆ ଶିଖେଇ ଦେଇଥାନ୍ତି। ତଥାପି ମୁଁ ଶିଖେଇବି।
ମାଲିକ, ଆଗେ ଆପଣ ଏ ଶାଗୁଦାନା ଟିକେ ଖାଇଲେ, ଶୁଖିକି ପୁରା କଣ୍ଟା ହେଇଗଲେଣି ଆପଣ। କେତେ ଆଉ ଦୂରେଇ ଦୂରେଇ ରହିବେ କହିଲେ ମୋ ଠାରୁ?
ରାମୁ କାକା, ସରକାର କହିଛନ୍ତି ପରା ସାମାଜିକ ଦୂରତା ରଖିବାକୁ। ତମେ ବାହାରେ ରହୁଛ, ମୁଁ ଏକୁଟିଆ। କେତେବେଳେ କେଉଁ କଥା। ଜୟବୀରୁ ଏବେ କ'ଣ କରୁଛନ୍ତି ତାଙ୍କୁ ବୁଝା, ସେ ବାହାରକୁ ନ ବାହାରନ୍ତୁ, ଲକଡାଉନ୍ ପିରିୟଡ଼ ଚାଲିଛି।
ମାଲିକ, ଆପଣ ମୋତେ ସବୁ କଥା ଭୁଲିଗଲେଣି। ଜୟ ବାବୁ ପରା ଗବ୍ବର ଠାରୁ ଗୁଳି ଖାଇଥିଲେ 40 ବର୍ଷ ତଳୁ, ସେ ଆରପାରିରେ।
ଆରେ ହଁ, ବୁଢ଼ା ହେଇଗଲେଣି ତ ମନେ ରହୁନି। ବିଚରା ଜୟର ପରିବାର ପାଇଁ କିଛି କରିପାରିଲିନି, କୋଥରା ରହିଗଲା ବିଚରା।
ଆଉ ଜାଣନ୍ତି ମାଲିକ?
ହଁ।
ଭୀରୁ ବାବୁ ଏବେ କ'ଣ କରୁଛନ୍ତି?
ହଁ, ସେ ତ ବସନ୍ତୀକୁ ନେଇ ସୁଖର ସଂସାର କରୁଥିବେ।
ସୁଖ ନୁହେଁ ମାଲିକ, ବିପଦର ସଂସାର କରିସାରିଲାଣି ସେ ଭୀରୁ। ଇଟାଲୀରେ ସେ ବାସନ୍ତୀକୁ ନେଇ ଡ୍ୟାନ୍ସ ବାରରେ ନଚଉଛି, ପୁଳା ପୁଳା ଟଙ୍କା ବି କମଉଛି।
ହେ ଭଗବାନ, କ'ଣ ଭାବିଥିଲି ବୀରୁକୁ, ଆଉ କ'ଣ କରୁଛି ସେ?
ଆମ ଗାଁର ମାଧିଆ ସିଂ ପରା ସେଇଠି ଡିଜେ ବଜାଉଛି। ସିଏ ପରା ମୋତେ ମୋବାଇଲରେ କହୁଥିଲା।
ଭୀରୁ ବାସନ୍ତୀ ଇଟାଲୀରେ ଫସିଗଲେ। ଆମ ଦେଶରେ କ'ଣ କାମଦାମ ନଥିଲା? ମୋ ଇଟା ଭାଟିରେ ଖଟିଥିଲେ ମୁଁ କ'ଣ କମ୍ ଦରମା ଦେଇଥାନ୍ତି? କାହିଁ ଯାଉଥିଲି ସେଠି?
ଛାଡ଼ନ୍ତୁ, ଆପଣ ଏତେ ଟେନସନ୍ ନିଅନ୍ତୁନି ତ। ନେଲେ ଏଇ ସାଗୁଦାନା ଟିକେ ଖାଇଗଲେ।
ଦୂରକୁ ଦୂରକୁ ରାମ କାକା, ଏବେ ବେଳା ଖରାପ। ଆମକୁ ଯଦି କିଏ ଏମିତି ଦେଖିଦେବ, ଗାଁରୁ ବାସନ୍ଦ କରିଦେବେ।
ନାଇଁ, ମୋତେ ମୋ ମାଲିକର ସେବା କରିବା ପାଇଁ ଆଜି କେହି ମୋତେ ଅଟକେଇ ପାରିବେନି। ନିଅନ୍ତୁ, ନିଅନ୍ତୁ।
ରୁହ ରାମୁ କାକା, ପଛକୁ ଯାଅ, ପଛକୁ ଯାଅ, ପଛକୁ ସେଇଠି ରୁହ। ସାବୁନରେ ହାତ ଧୋଇଛ? ପଚାରୁଛି, ସାବୁନରେ ହାତ ଧୋଇଛ ନା ନାହିଁ?
ନାଇଁ, ଧୋଇନି ତ।
କୋଉଠି କାଳେ ହାତ ମାରିଥିବ, ମତେ ମାରିବ ନା କ'ଣ?
ଏମିତି କାହିଁକି କହୁଛନ୍ତି ମାଲିକ? ମୁଁ ଆପଣଙ୍କ ବଫାଦାର ଚାକର।
ଥାଉ, କଜରୀ ଭାଇକୁ ଜାଣିନ? ସେ ବାର ଦୁଆର ବୁଲୁଛି, ତାକୁ କରୋନା ସଂକ୍ରମିତ ହୋଇଥିବ। ତମେ ତାକୁ ଛୁଇଁ ପୁଣି ମତେ ଆସିକି ଛି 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 ଛି।
ଖାଇବାକୁ ମିଳୁନି ମାଲିକ। ମୋ ସ୍ତ୍ରୀ ମରିଯିବା ପରେ ସିଏ ମୋତେ ଆଶ୍ରା ଦେଇଛି। ମୁଁ ମୋ ମୋବାଇଲଟା ଚାର୍ଜ କରିପାରୁନି। କଚେରୀ ପାଇଁ ତା ଘରେ ମୋ ମୋବାଇଲଟାକୁ ଚାର୍ଜ କରିଦେଉଛି, ସେଇଥିପାଇଁ ମୁଁ ସେଇଠିକି ଯାଉଛି ନା ଆଉ।
ଦୂରେଇକି ଠିଆ ହୁଅ ରାମୁ କାକା, ମୋ ପାଖକୁ ଜମା ଆସିବନି। ଖାଲି ମୋର ପୁରୁଣା ଚାକର ବୋଲି ମୁଁ କିଛି କହିପାରୁନି।
ମୁଁ କ'ଣ ଏତେ ଖରାପ ମାଲିକ? ମୋତେ ଦୂରେଇ ଦଉଛନ୍ତି? ହଉ, ଯାହା ସେ ପ୍ରଭୁଙ୍କ ଇଚ୍ଛା।
ଆଉ କ'ଣ ତମେ ମୋତେ ମାରିଦେବ? ଗବ୍ବର ତ ମୋ ବଂଶ ନିପାତ କରିଦେଲା। ଥାଉ, ଏ ଶାଗୁ ଦେବା ଦରକାର ନାହିଁ। ଚାଲିଯା, ଚାଲିଯା ଏଠୁ, ଯାଅ।
ଏତେ ଦିନ ଆପଣଙ୍କୁ ଘଷା ମୋଡ଼ା କରିଦେବାର କ'ଣ ଏଇ ପୁରସ୍କାର ମିଳିଲା ମାଲିକ?
ହଁ, ଯଦି କଥା ନ ମାନିବା, କରୋନା ଆମକୁ ଯେଉଁ ପୁରସ୍କାର ଦେବ ସେଥିରେ ମନ ଭରିଯିବ। ତମେ ସାବୁନରେ ହାତ ଧୋଇଛ? ମୁହଁରେ ମାସ୍କ ପିନ୍ଧିକି ବାହାରକୁ ଯାଉଛ ରାମୁ କାକା? ସାମାଜିକ ଦୂରତା, ତମେ ଏତେ କଥା କହିକି ମୋ ଉପରକୁ ଚଢ଼ି ଆସିଲଣି, ତମେ ଜାଣିନା?
ନାଇଁ, ମୁଁ ତ ଏତେ କଥା ଜାଣିନି ମାଲିକ, ମୂର୍ଖ ଲୋକଟା।
ତାହେଲେ ଶୁଣ ରାମୁ କାକା, ସରକାର କହିଛନ୍ତି ବାରମ୍ବାର ସାବୁନରେ ହାତ ଧୋଇବ, ପୁଣି 20 ସେକେଣ୍ଡ, ମୁହଁରେ ମାସ୍କ ପିନ୍ଧିବ, ଗହଳି ଜାଗାକୁ ଯିବନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଆଉ ଯେତେ ଦୂର ସମ୍ଭବ ଘରେ ରହିବ।
ବୁଝିଲ?
ହଁ, ଏତେ କଥା ମାନିବାକୁ ପଡ଼ିବ ଆଜ୍ଞା?
ହଁ, ଏଇଥିପାଇଁ କହିଥିଲି ପାଖକୁ ଆସନି। ସେ ଭୀରୁକୁ ଚିଠି ଲେଖି ଜଣେଇ ଦିଅ, ଦେଶକୁ ଆସିବାକୁ ଯଦି ସେ ଚାହୁଁଛି ତାହେଲେ 104କୁ ଫୋନ୍ କରି ଜଣେଇବ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ହଁ, ଏବେ ମୁଁ ବୁଝିଗଲି, ଆଉ ଭୀରୁକୁ ବି ବୁଝେଇଦେବି, ନିଶ୍ଚିତ ବୁଝେଇଦେବି ତାକୁ ଚିଠି ଲେଖିକି।
ରାମୁ କାକା ଶୁଣ, ଯଦି ନ ମାନିବ ସମସ୍ତେ ମରିବା, ସମସ୍ତେ ନିପାତ ହେଇଯିବା। ଆପଣ ବି ମନେ ରଖିବେ, ବାରମ୍ବାର ସାବୁନରେ ହାତ ଧୋଇବେ, ମୁହଁରେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ପରସ୍ପର ଭିତରେ ରଖିବେ, ମିନିମମ୍ 5 ଫୁଟ ଦୂରତା ରଖିବେ, ଗହଳି ସ୍ଥାନରୁ ଦୂରରେ ରହିବେ। ଯଦି ସଂକ୍ରମଣର ଲକ୍ଷଣ ଦେଖାଯାଏ 104କୁ ଯୋଗାଯୋଗ କରିବେ।